ଯୁଦ୍ଧର ପ୍ରଭାବରେ ଅନିଶ୍ଚିତତା ଭିତରେ ପ୍ଲାଷ୍ଟିକ୍ ଉତ୍ପାଦନକାରୀ କମ୍ପାନୀ ଏବଂ ବିକ୍ରି କରୁଥିବା ବ୍ୟବସାୟ, ଏସବୁ ଭିତରେ କିନ୍ତୁ ଚିନ୍ତାରେ ଯେ ସାଧାରଣ ଗ୍ରାହକ, ଯିଏ ଘରେ ଟିକେ ବୋରିଂ କରିବ ବା ପାଣି କାମ କରିବା ପାଇଁ ଚିନ୍ତା କରିଥିଲା, କାରଣ ଗତକାଲି ଯେଉଁ ଦର ସେ ବୁଝିକି ଆସିଥିଲା, ଆଜି ଗଲାକୁ ସେ ଦରର ପରିବର୍ତ୍ତନ ହେଇଯାଉଛି।
ଯୁଦ୍ଧମାଡ଼ରେ ପ୍ଲାଷ୍ଟିକ୍ ଟେନସନ୍, ଚିନ୍ତା ବଢ଼ାଉଛି ଦାମ, ବାଧୁଛି ସାଧାରଣ ଗ୍ରାହକଙ୍କ ପକେଟକୁ। ଘର ପାଇଁ ଆବଶ୍ୟକ ପ୍ଲାଷ୍ଟିକ୍ ସାମଗ୍ରୀ କିଣିବାକୁ ବଜାରକୁ ଧାଉଁଥିବା ମଣିଷ ମୁଣ୍ଡକୁ ପ୍ରହାର କରୁଛି ଆକାଶଛୁଆଁ ଦର। ଏ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳର ଗଜେନ୍ଦ୍ର ନାୟକ। 15 ଦିନ ତଳେ ଘରେ ପାଣି ପାଇପ୍ ସଂଯୋଗ କରିବେ ବୋଲି ପ୍ରାୟ 85,000 ଟଙ୍କାର ଲିଷ୍ଟ କରି ବଜାରକୁ ଯାଇଥିଲେ। କିନ୍ତୁ ଯେଉଁ ପାଇପ୍ର ଦର ପଚାରିଲେ, ସେହି ପାଇପ୍ର ଦାମ ଡବଲ ହୋଇଯାଇଛି। ଶେଷରେ କାନ ମୁଣ୍ଡ ଆଉଁସି ଖାଲି ହାତରେ ଘରକୁ ଫେରି ଆସିବା ସହ ଦର କମିଲେ ଯାଇ ପାଇପ୍ କାମ କରିବେ ବୋଲି କହିଛନ୍ତି ଗଜେନ୍ଦ୍ର।
ମୁଁ ଯାଇକି ବୁଝାବୁଝି କରିଥିଲି, ଏତିକି ପଇସା ଆପଣଙ୍କର ଏଷ୍ଟିମେଟ୍ ହେଇଲା। ତାପରେ ଗଲା ବେଳକୁ ଆଣିତେ ଜିନିଷ ଏତିକି ରେଟ୍ ହେଇଗଲାଣି। ମୁଁ ଯେ ଯାହାର ପଳେଇ ଆସିକି ରହିଛି, ଆଉ କିଛି କରିବି କାମ କରିପାରୁନି। ଦେଖିବା କେତେ ଦିନ କାମକୁ ପଇସା ପତ୍ର କମିଲେ ରେଟ୍ ଯାହା କରିବା।
ପ୍ରାୟ ଯେଉଁଟା 800 ଟଙ୍କା ଥିଲା, ଏବେ 1200 ଟଙ୍କା ହେଇଗଲାଣି। ଯେଉଁଟା 600 ଟଙ୍କା ଥିଲା, ସେଇଟା 800 ଟଙ୍କା ହେଇଗଲା। ସବୁଥିରେ ତ ରେଟ୍ ବଢ଼ିଛି। ଏତେ ରେଟ୍ ବଢ଼ିଲେ ଆଉ ଘର କାମ କେଉଁଠି ହେବ? ଘର କାମ ତ ବନ୍ଦ ହେଇଗଲାଣି ନା, ପ୍ରାୟ କାମ ବନ୍ଦ ହେଇଯାଉଛି।
ରାଜ୍ୟର ଆପଣ ଯେଉଁ ହାର୍ଡୱେୟାର କିମ୍ବା ସାନିଟାରୀ ଦୋକାନକୁ ଯାଆନ୍ତୁ, ସବୁ ପ୍ଲାଷ୍ଟିକ୍ ପାଇପ୍ର ଦାମ ବଢ଼ିଛି। 30ରୁ 50% ଯାଏଁ ବଢ଼ିଛି ରେଟ୍। ଯୁଦ୍ଧ ପ୍ରଭାବରେ କଞ୍ଚାମାଲ ଦର 30ରୁ 40% ବୃଦ୍ଧି ପରେ ଉତ୍ପାଦନ ଉପରେ ବି ପ୍ରଭାବ ପଡ଼ିଛି। ପାନୀୟ ଜଳ ଯୋଗାଣ ପାଇଁ ବ୍ୟବହୃତ ପଲିଭିନାଇଲ୍ କ୍ଲୋରାଇଡ୍ ତଥା ପିଭିସି ପାଇପ୍ର ମୂଲ୍ୟ 15ରୁ 18 ପ୍ରତିଶତକୁ ବଢ଼ିଛି। 4 ଇଞ୍ଚିଆ ପିଭିସି ପାଇପ୍ ମିଟରକୁ 170 ଟଙ୍କା ଥିଲା, କିନ୍ତୁ ଏବେ 208 ଟଙ୍କା ହୋଇଛି। 8 ଇଞ୍ଚିଆ ପିଭିସି ପାଇପ୍ 750ରୁ 830 ଟଙ୍କାରେ ପହଞ୍ଚିଛି। ସେହିପରି ପ୍ଲାଷ୍ଟିକ୍ ପାଣି ପାଇପ୍ ଫିଟିଂସରେ 15ରୁ 16% ଦର ବଢ଼ିଥିବା ବେଳେ ପ୍ଲାଷ୍ଟିକ୍ ଓଭରହେଡ୍ ଟାଙ୍କି ତ 1500 ଟଙ୍କା ଅଧିକ ବଢ଼ିଛି।
ପ୍ରଥମେ ଗୋଟେ ଲକ୍ଷ ଟଙ୍କା, ଗୋଟେ ଘରେ ଲକ୍ଷ ଟଙ୍କାର ପ୍ଲାଷ୍ଟିକ୍ ଆଇଟମ୍ ଲାଗୁଥିଲା ବୋଲେ ବର୍ତ୍ତମାନ 1,40,000ରୁ 1,50,000 ଟଙ୍କାର ଜିନିଷ ଲାଗିବ। ସେଟା ପ୍ରାୟ 15% ଆପଣ ଘର କଷ୍ଟଟା ବଢ଼ିଯିବ। ବାଲି ସିମେଣ୍ଟ ଖାଡ଼ି ଛାଡ଼ିକି ଆଉ ସବୁ ଯାହା ଉପରେ ଖର୍ଚ୍ଚ କରିବ, ଫିନିସିଂ ପ୍ରଡକ୍ଟ ଉପରେ ସବୁ 40ରୁ 50% ଆଡ଼େ ବଢ଼ିଗଲା।
ଖାଲି ପାଇପ୍ ନୁହଁ, ସାନିଟାରୀ, ହୋଲ୍ ସାନିଟାରୀ ସେଗମେଣ୍ଟ 20%, 25% ଭଳିଆ ହାଇକ୍ ରହୁଛି। ତ ଆମେ ଯେତେବେଳେ କିଣୁଛୁ, ପ୍ରତି ୱିକଲି ଏଇଟା ରେଟ୍ ବଢ଼ୁଛି। ଡେଲି ରେଟ୍ ବଢ଼ିଲା ବେଳକୁ ଆମେ କିଣିପାରୁନୁ। ତ ଯଦି ବି ଆମେ କିଣୁଛୁ, ଯେତିକି ହାଇ ପ୍ରାଇସ୍ରେ କିଣୁଛୁ, ତ ଆମେ ମାର୍ଜିନ୍ ରଖି କଷ୍ଟମରକୁ ବି ଆମେ ଦେଇପାରୁନୁ।
ପ୍ଲାଷ୍ଟିକ୍ ତିଆରି ପାଇଁ ବ୍ୟବହୃତ କଞ୍ଚାମାଲ ତଥା ପେଟ୍ରୋ କେମିକାଲ୍ସ ଏବଂ ଅଶୋଧିତ ତୈଳ ସାଧାରଣତଃ ଇରାନରୁ ଆସେ। କିନ୍ତୁ ଜାରି ରହିଥିବା ଯୁଦ୍ଧ ଯୋଗୁଁ ପ୍ରଭାବିତ ହୋଇଛି ଯୋଗାଣ ବ୍ୟବସ୍ଥା। ଯାହା ବି ଆସୁଛି, ଦର ବଢ଼ିବାରୁ ପ୍ଲାଷ୍ଟିକ୍ ଦାମ ବି ଆକାଶଛୁଆଁ ହୋଇଛି। ଫଳରେ ଆଗକୁ କେମିତି ଚାଲିବ ପ୍ଲାଷ୍ଟିକ୍ କମ୍ପାନୀ, ତାକୁ ନେଇ ଚିନ୍ତାରେ ମାଲିକ।
କିଛି ଏଭରେଜ ଆଉଟ୍ କରିବା ପାଇଁ ଆମ ପାଖରେ ପୁରୁଣା ଷ୍ଟକ୍ କିଛି ଥିଲା, ତାକୁ ଆଉ ନୂଆର କିଛି ଲସ୍ଟାକୁ ମେକଅପ୍ କରିକି ଆମେ ସେଲ୍ କରୁଛୁ। କାହିଁକିନା ଆମକୁ ଧରନ୍ତୁ ଆଜି 200ରୁ 250 ଲେବର ଆମ ପାଖରେ କାମ କରୁଛନ୍ତି, ତାଙ୍କୁ ଦରମା ଦେବାର ଅଛି। ଯଦି ମେସିନ୍ ପୁରା ସମ୍ପୂର୍ଣ୍ଣ ବନ୍ଦ ହେଇଯିବ, ତ ତାଙ୍କୁ ଆମେ ୟୁଟିଲାଇଜ୍ ବି କରିପାରିବୁନି ଆଉ ତାଙ୍କ ଦରମା ବି ଦେଇପାରିବୁନି।
ମିଳୁନି କଞ୍ଚାମାଲ, ଯାହା ମିଳୁଛି ଡବଲ ଦାମ। ତେଣୁ କେବେ ଥମୁଛି ଯୁଦ୍ଧ ଓ କେବେ ସ୍ୱାଭାବିକ ହେଉଛି ପ୍ଲାଷ୍ଟିକ୍ ବଜାର, ତାକୁ ଅପେକ୍ଷା। ନୀଳଗିରିରୁ ବିଶ୍ୱମ୍ବର ଦାସ, କଟକରୁ ବିଶ୍ୱଜିତ ଆଚାର୍ଯ୍ୟ, ବ୍ରହ୍ମପୁର ଅଶୋକ ବ୍ରହ୍ମା ଏବଂ ବାଲେଶ୍ୱରରୁ ସତ୍ୟଜିତ ସେନାପତିଙ୍କ ରିପୋର୍ଟ, ଓଟିଭି।